ଅନ୍ଧାର ରାତିରେ ଚୋରଙ୍କ ଆତଙ୍କ, ଚୋରି କରିନେଲେ ଲକ୍ଷାଧିକ ଟଙ୍କାର ସୁନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ମହକୁମାରେ ବର୍ତ୍ତମାନ କିଛି ମାସ ହେବ ଚାଲିଛି ଚୋରଙ୍କ ଆତଙ୍କ। ଦିନ ତମାମ ସାଧାରଣ ଖଟିକିଆ ଦିନ ମଜୁରିଆମାନେ ଖଟି ଖଟି ରାତିରେ ଶୋଇବା ପରେ ନିଶାଚର ଘନ ଅନ୍ଧାରରେ ଆରମ୍ଭ ହେଉଛି ଚୋରଙ୍କ ତାଣ୍ଡବ। ସାଧାରଣ ଲୋକଙ୍କ ଘରୁ ସୁନା ଗହଣା ଓ ଟଙ୍କା ପଇସା ନେଇ ଘରେ କଳାକନା ବୁଲାଇ ପାର ହେଉଛନ୍ତି। ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଚୋରଙ୍କ ସୁରାକ ପାଉନି। ଗତକାଲି ବିଳମ୍ବିତ ରାତିରେ ରସୁଲପୁର ଗ୍ରାମର ପ୍ରକାଶ ବେହେରାଙ୍କ ଘରେ ବାରିପଟ ଝରକା ଭାଙ୍ଗି ସୁନା ଚେନ୍, ମଙ୍ଗଳସୂତ୍ର, ମୁଦି ଏବଂ 30,000 ଟଙ୍କା ନେଇ ଘରେ କଳାକନା ବୁଲାଇ ଚୋରମାନେ ପାର ହୋଇଛନ୍ତି। ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି।
ହଁ, ଏଠି ମୁଁ ସକାଳୁ ଆସିଥିଲି ପାଣି ଦେବାକୁ, ଆସିଲା ବେଳକୁ ତାର ଚୋରି ହେଇଛି ହାଉ ହେଉଛନ୍ତି। ମୁଁ କହିଲି ଥାନାରେ ଯାଇ କେସ୍ ଦେବାକୁ କହିଥିଲି, ଆଉ ଆମେ ଥାନାକୁ ଯାଇଥିଲୁ। ଥାନା ବାଲା ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଆଉ ଏମିତି ଚୋରି ହେଉଛି, ଆଜି ରସୁଲପୁର ଚୋରି ହେଉଛି, ଓଡ଼ିଶା ଚୋରି ହେଉଛି, ଆଉ ପୋଲିସ କେସ୍ ଦିଆହେଉଛି, କିଛି ମାମଲା ଜଣାପଡ଼ୁନାହିଁ, କିଛି ଚୋର ଧରା ପଡ଼ୁନାହାନ୍ତି। ହେଲା କି ଚୋର ଏମିତି ମାନେ ସକ୍ରିୟ ଅଛନ୍ତି, ପୋଲିସ ଧରିବାରେ ବିଫଳ ହେଉଛି। ସେ ଶୋଇଥିଲେ ଏପଟୁ ଘରେ, ସେପଟ ରୁମ୍ ପଛପଟ ତାଡ଼ିକି ନେଇଛନ୍ତି। କୁକୁର ଭୁକିଲେ ଉଠିଲା ବେଳକୁ ସେ ପଳେଇଛନ୍ତି, ଆଉ ଟ୍ରଙ୍କ ଫ୍ରଙ୍କ ଖୋଲିକି ସବୁ ନେଇଯାଇଛନ୍ତି ଜିନିଷ।
ଆପଣଙ୍କୁ ଲାଗୁଛି କି ପାଖାପାଖି ଲୋକ କି ବାହାର ଲୋକ?
ହଁ, ସେ ପାଖାପାଖି ସେ ବିଷୟ ଆମେ କହିପାରିବୁନି, କିନ୍ତୁ ଚୋର ତ ଚୋରି ହେଇଛି। ସବୁ ଗୋଟେ ଗାଁ ସକ୍ରିୟ ଅଛି, କାମ କରୁଛି, ଧରା ପଡ଼ୁନାହାନ୍ତି, ଆଉ ତିନି ଚାରିଆଡ଼େ ଚୋରି ହେଉଛି ଆଜ୍ଞା।
ପୋଲିସ ଆସିଥିଲେ?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ ଦେଖିବାର ଅଛି ପୋଲିସ ଏଭଳି ଚୋରମାନଙ୍କୁ କେବେ ଆୟତ୍ତ କରି ଦଣ୍ଡ ଦେଉଛି।
ବର୍ତ୍ତମାନ ଆମର ଏଇଠି ଏ ଯେଉଁ ଚୋରି ହେବା ସମସ୍ୟାଟା ପ୍ରାୟ କିଛି ଦିନ ହେଲା ଲାଗିଲାଣି। ଆଉ ଏମିତିକି ଏଇ 3-4 ମାସ ତଳେ ଆମ ଘରୁ ମଧ୍ୟ ସେ ଗୋଟେ ପିଲା ଆସିକିରି ଚୋରି କରିଥିଲା। ତାକୁ ଡକାଡକି କରି ପଚରା ପଚରି ପରେ ସେ ଜିନିଷପତ୍ର ଯାହା ସବୁ ରଖିଥିଲା ସବୁ ଆମ ଜିନିଷ ଫେରାଇ ଦେଲା। ଆମେ ସେଇ କେସ୍ଟା ପୋଲିସ ପର୍ଯ୍ୟନ୍ତ ନେଇନଥିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ପିଲା, ଇଏ ବହୁତ ଦୁଃଖ କଷ୍ଟରେ ଚଳେ, ମାଛ ବେପାର କରେ, ମାଛ ଆଣିକିରି ଲୋକମାନଙ୍କୁ ଏଇଠି ବିକ୍ରି କରେ, ଆଉ ସେଇଥିରେ ତା'ର ଅଭାବ କଷ୍ଟରେ ଚଳେ। ଆଜି ସକାଳୁ ଶୁଣିଲୁ ଯେ ତା'ର ଏମିତି ଚୋରି ହେଇଯାଇଛି ଜିନିଷ। ଆଉ ଏମିତି ଯଦି ବାରମ୍ବାର ଚୋରି ହେବ, ଆମେ କ'ଣ କରିପାରିବୁ ଆଜ୍ଞା? ଆଉ ଆର କିଛି ଗୋଟେ ତୁରନ୍ତ ସ୍ଥାୟୀ ସମାଧାନ କରିବା ପାଇଁକି ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ। ଆଉ।
ଏଟା
ପ୍ରକାଶ ବେହେରା, ଘର ରସଲପୁର। ଏମିତି ବିଳମ୍ବିତ ରାତିରେ କାଲି ମାଛ ଦୋକାନ ବେପାର,
କ'ଣ କରନ୍ତି କ'ଣ? ଏଇଥିରେ ପରିବାର ଚଳେ ନା?
ସେଇଥିରେ ପରିବାର ଚଳାଉ, ଦୁଃଖ କଷ୍ଟରେ ସବୁ ପଇସା ପତ୍ର ରଖିଥିଲୁ, ଚୋରି କରିଦେଇଛନ୍ତି କାଲି ରାତିରେ। କାଲି ରାତିରେ ଏମିତି କେତେ ଆଡ଼େ ଚୋରି ହେଇଯାଉଛି, କେହି ଧରା ପଡ଼ୁନାହାନ୍ତି।
କେତେ ଟଙ୍କା ଖଣ୍ଡେ ଚୋରି ହେଇଛି? କ'ଣ କ'ଣ ସବୁ ଚୋରି ହେଇଛି?
ଚେନ୍ ଗୋଟେ ଥିଲା, ମଙ୍ଗଳସୂତ୍ର ଦୁଇଟା ଥିଲା, ତାପରେ ମୁଦି ତିନିଟା ଥିଲା, କାନର ହଳେ, ବାହୁଟି ହଳେ ଥିଲା, ଆଉ ପଇସା ଥିଲା 30,000 ଟଙ୍କା, ବେପାର ପଇସାଟା। ଆଉ
ଚୋରି ହେଇଛି।
ହଁ।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ,
ପୋଲିସ ଘଟଣାସ୍ଥଳରେ ପହଞ୍ଚି
ପୋଲିସ ଆସିକି ଇନକ୍ୱାରି କରି ଯାଇଛନ୍ତି। ଆଉ
ତ ବର୍ତ୍ତମାନ କ'ଣ ରହୁଛି?
ବର୍ତ୍ତମାନ ଆମେ ଚୋରକୁ ଧରିବାକୁ ଚାହୁଁଛୁ। ଆଉ
ଯାହାକି ଜଣାପଡ଼ୁଛି ଆପଣଙ୍କ ଅଞ୍ଚଳରେ ବିଭିନ୍ନ ସମୟରେ ଚୋରି ହେଉଛି।
ହଁ, ବିଭିନ୍ନ କେହି ଚୋର ଧରା ପଡ଼ୁନାହାନ୍ତି।
କେତେଥର ଚୋର ଧରା ହେଲେଣି?
ଏଠି ରସଲପୁର ଚୋରି ହେଉଛି, ଓଡ଼ିଶା ଚୋରି ହେଉଛି, ସବୁଆଡ଼େ ଚୋରି ଚୋରା ହେଉଛି, କିନ୍ତୁ କେଉଁଆଡ଼େ କେହି ଧରା ପଡ଼ୁନାହାନ୍ତି।
ତମେ ଏଠି କ'ଣ ଗୋଟେ ଟିମ୍ ସକ୍ରିୟ ଅଛି କି?
ଏଇଥିବ ସେମିତି ବଡ଼ ଟିମ୍ ନଥିଲେ ଏମିତି ଚୋରି ହେବ କେମିତି? ବହୁତ ଆଡ଼ୁ ଚୋରି ହେଇଯାଇଛି।
ଆଗରୁ କେବେ ଆପଣଙ୍କ ଗାଁରେ ଚୋରି ହେଇଥିଲା?
ଆପଣଙ୍କ ଏଠି ତ ଏଠି ପ୍ରଥମ ଚୋରି ହେଲା, ପ୍ରଥମ ଏଠୁ ରସଲପୁରରୁ, ଏଠି ଓଡ଼ିଶାରୁ ଚୋରି ହେଇଥିଲା।
ଆନୁମାନିକ କେତେ ଲକ୍ଷ ଚୋରି ହେଇଛି ଆପଣଙ୍କର?
ଆପଣଙ୍କର ତଥାପି ସୁନା 2 ଲକ୍ଷ ସେପଟେ ହେଇଯିବ ଯେତିକି, ଆଉ କ୍ୟାସ୍ ହିସାବରେ 30,000 ଟଙ୍କା ଥିଲା। ଆଉ
ଚୋରି ହେଇଛି। ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ,
ଆପଣଙ୍କୁ ଲାଗୁଛି ଚୋର ଧରା ପଡ଼ିବ?
ଡାଉଟ୍ ତ ହେଉଛି ଧରା ପଡ଼ିବା ପାଇଁ। ସାର୍ ତ କହିଛନ୍ତି ଧରିବା ପାଇଁ ଚେଷ୍ଟା କରୁଛୁ ବୋଲି।
ସେ କ'ଣ କହିଛନ୍ତି?
କହିଲେ ସନ୍ଧ୍ୟାବେଳକୁ ଆସ, ଥାନାରେ କଥାବାର୍ତ୍ତା ବୁଝିବା, କିଏ କେମିତି କ'ଣ ଚୋରି ହେଇଛି, କିଏ ନେଇଛି, କ'ଣ କରିଛି, ସେଇଟା ଆମେ କଥା ହେବା ସେଇଠି।
ପୋଲିସ ଘଟଣାସ୍ଥଳକୁ ଆସିଥିଲା?
ହଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।